କର୍ମ, ଭାଗ୍ୟ ଆଉ ବୁଦ୍ଧି, ଏହି ତିନି ଜଣଙ୍କ ମଧ୍ୟରୁ ଯଦି କୌଣସି ମଣିଷ ଭିତରେ କୌଣସି ଜିନିଷର କମ୍ ହୋଇଥାଏ, ସେ ମଣିଷର କିଛି ବି କାମ ଠିକ୍ ଭାବରେ ହୋଇପାରିନଥାଏ ଆଉ ସେ ମଣିଷର ସବୁ କାମରେ କିଛି ନା କିଛି ଭୁଲ ବାହାରିଥାଏ। ଆଉ ଏହି କଥାକୁ ନେଇକି କର୍ମ ଆଉ ଭାଗ୍ୟ ଆଉ ବୁଦ୍ଧି ଏ ତିନି ଜଣଙ୍କ ମଧ୍ୟରେ ଗୋଟେ ଥର ଝଗଡ଼ା ହେଲା। କର୍ମ କହୁଥିଲା ମୁଁ ଶ୍ରେଷ୍ଠ, ଆଉ ଭାଗ୍ୟ କହୁଥିଲା ମୁଁ ଶ୍ରେଷ୍ଠ, ଆଉ ବୁଦ୍ଧି କହୁଥିଲା ମୁଁ ଶ୍ରେଷ୍ଠ। ଯେତେବେଳେ ଏହି କଥା ନେଇ ଝଗଡ଼ା ହେଉଥିଲା, ସେଇ ରାସ୍ତାରେ ନାରଦ ମୁନି ଯାଉଥିଲେ। ଆଉ ନାରଦ ମୁନି ସେ ତିନି ଜଣଙ୍କୁ ଦେଖିଲେ ଆଉ ସେ ତିନି ଜଣଙ୍କ ପାଖକୁ ଯିବାକୁ ଫଇସଲା କଲେ। ଆଉ ସେ ତିନି ଜଣଙ୍କ ପାଖରେ ପହଞ୍ଚିବା ମାତ୍ରେ ସେ ସେ ତିନି ଜଣଙ୍କୁ ପଚାରିଲେ ଯେ ତମ ଭିତରର ଝଗଡ଼ାର କାରଣ କ'ଣ? ଆଉ ସେ ତିନି ଜଣ ଯାକ କହିଲେ ଯେ ଆମ ଭିତରୁ ଆମେ ବିଚାର କରିପାରୁନୁ ଯେ ସବୁଠୁ ଶ୍ରେଷ୍ଠ କିଏ। କର୍ମ କହୁଛି ମୁଁ ଶ୍ରେଷ୍ଠ, ଭାଗ୍ୟ କହୁଛି ମୁଁ ଶ୍ରେଷ୍ଠ, ଆଉ ବୁଦ୍ଧି କହୁଛି ମୁଁ ଶ୍ରେଷ୍ଠ। ଆଉ ନାରଦ ମୁନି ସେ ତିନି ଜଣଙ୍କୁ ଗୋଟେ କଥା କହିଲେ ଯେ ତମେ ତିନି ଜଣ ଧରିତ୍ରୀ ଲୋକକୁ ଯାଅ, ଯେ କେଉଁ ବି ମଣିଷ ଭିତରେ ପ୍ରବେଶ କର, ଯଦି ସେ ମଣିଷ ତମର ସାଥୀ ପାଇକରି ଅଧିକ ଧନ ରୋଜଗାର କରୁଛି, ତାହେଲେ ତମେ ବୁଝିନିଅ ଯେ ତମେ ହେଉଛ ସବୁଠୁ ଶ୍ରେଷ୍ଠ। ଏହା କହି ନାରଦ ମୁନି ସେଠୁ ଚାଲିଗଲେ। ଆଉ ସେ ତିନି ଜଣ ଯାକ ବିଚାର କଲେ ଯେ ଆମେ ତିନି ଜଣ ଯାକ ଧରିତ୍ରୀ ଲୋକକୁ ଯିବା। ଆଉ ସେମାନେ ଆସି ଧରିତ୍ରୀ ଲୋକରେ ପହଞ୍ଚିଲେ ଆଉ ଗୋଟେ କାଠୁଆରୀକି ଦେଖିଲେ। ଆଉ ସେ କାଠୁଆରୀ ତାର ଦିନଭରର କାମ କରୁଥାଏ ଆଉ ସେମାନେ ତାକୁ ଦୂରରୁ ଦେଖୁଥାନ୍ତି। ଆଉ ତାକୁ ଦେଖି ସାରିବା ପରେ ସେ ତିନି ଜଣ ଯାକ ଏହା ବିଚାର କଲେ ଯେ ଆମେ ତିନି ଜଣ ଯାକ ସେ କାଠୁଆରୀର ଶରୀରରେ 7 ଦିନ ଲେଖାଏଁ ରହିବା। କାହାର ବି ସାଥୀ ପାଇକରି ଯଦି ସେ କାଠୁଆର ଅଧିକ କାଠ କାଟି ଧନ ରୋଜଗାର କରୁଛି, ତାହେଲେ ଆମେ 2 ଜଣ ତିନି ଜଣ ଭିତରୁ ସେଇ ହେବ ସବୁଠୁ ଶ୍ରେଷ୍ଠ। ଏହା ବିଚାର କରି ସେ ତିନି ଜଣ ଯାକ କର୍ମକୁ ଆଗ ଯିବାକୁ କହିଲେ। ଯେତେବେଳେ କର୍ମ ସେଠୁ ବାହାରି ଆସିଲା, ସେ କାଠୁଆରୀ ପାଖରେ ଯାଇ ପହଞ୍ଚିଲା। ଆଉ ସେ କାଠୁଆରୀ ପାଖରେ ପହଞ୍ଚିବା ମାତ୍ରେ ସେ ତା ଶରୀରରେ ପ୍ରବେଶ କରିବାକୁ ଲାଗିଲା। ଆଉ ସେ କାଠୁଆରୀର ଶରୀରରେ ପ୍ରବେଶ କରିବା ମାତ୍ରେ ସେ ବାକି ଦିନ ବଦଳରେ ସେ ଦିନ ଅଧିକ କାଠ କାଟିବାକୁ ଲାଗିଲା। ତା ଦେହରେ କର୍ମ ଆସିବା ମାତ୍ରେ ସେ ଅଧିକ କର୍ମ କରିବାକୁ ଲାଗିଲା। ଆଉ ଯେତେବେଳେ ସେ ଅଧିକ କାଠ କାଟିନେଲା, ତା ପାଖରେ କିଛି ବୁଦ୍ଧି ନଥିଲା ଯେ ସେ ସେ କାଠକୁ ନେଇ ବଜାର ଯାଙ୍କା କେମିତି ଯିବ। ଆଉ ସେ ଚିନ୍ତା କରିବାକୁ ଲାଗିଲା। ଆଉ ସେଥିରୁ କିଛି କାଠକୁ କାଢ଼ି ସେ ଗୋଟେ ବିଡ଼ା ବାନ୍ଧିଲା ଆଉ ସେ ବିଡ଼ାକୁ ନେଇ ମାର୍କେଟରେ ବିକ୍ରି କଲା। ଯେତେବେଳେ ସେ ବଜାରରେ ବିକ୍ରି କଲା, ସେଥିରୁ ଯେଉଁ ଧନ ମିଳିଲା, ସେ ଖାଦ୍ୟ ଖାଇବାକୁ ଲାଗିଲା। ଆଉ ତା ପରଦିନ ସେ ସେଇ କାମ କରିବାକୁ ଲାଗିଲା। ଆଉ ଏମିତି କରି କରି ତାର 7 ଦିନ ବିତିଗଲା। ସେ ତା ପରଦିନ ବହୁତ କାଠ କାଟିଲା, ସେଥିରୁ କିଛି କାଠ ଆଣିଲା ଆଉ ବଜାରରେ ନେଇ ବିକ୍ରି କଲା। ଯେତେବେଳେ ଏମିତି ହେଲା, 7 ଦିନ ବିତିଗଲା ଆଉ କର୍ମ ତା ଦେହରୁ ଛାଡ଼ି ଚାଲିଗଲା। ଆଉ ସେ ସ୍ୱର୍ଗପୁରେ ଯାଇ ପହଞ୍ଚିବା ମାତ୍ରେ ସେଇ ଦୁଇ ଜଣଙ୍କ ପାଖରେ ଯାଇ ଦେଖା କଲା। ଆଉ ସେ ଦୁଇ ଜଣ ପୁଣି ବିଚାର କଲେ ଯେ ଏଥର ଭାଗ୍ୟର ବାରି, ଆଉ ଭାଗ୍ୟ ତା ଶରୀରରେ ପ୍ରବେଶ କରିବ। ଆଉ ଭାଗ୍ୟ ତା ଶରୀରରେ ପ୍ରବେଶ କରିବା ମାତ୍ରେ ତା ପାଖକୁ ବହୁତ ଧନ ସମ୍ପତ୍ତି ଆସିଗଲା। ଆଉ ସେ ସେ ଧନ ସମ୍ପତ୍ତିକୁ ନେଇ ସବୁ କାମ ଛାଡ଼ିଦେଲା। ଯେତେବେଳେ ସେ ସବୁ କାମ ଛାଡ଼ିଦେଲା, ସେ ସେ ଧନ ସମ୍ପତ୍ତିରେ ବହୁତ ଖୁସିରେ ରହିବାକୁ ଲାଗିଲା। ଆଉ ସେ ସେ ଧନ ସମ୍ପତ୍ତିରେ ସବୁବେଳେ ନୂଆ ନୂଆ ଜିନିଷ କିଣିବାକୁ ଲାଗିଲା ଆଉ ତା ଘରକୁ ଆଣିବାକୁ ଲାଗିଲା। ଆଉ ସିଏ ଯେତେବେଳେ ତା ପାଖରେ କିଛି ବୁଦ୍ଧି ନଥିଲା ଆଉ ତା ପାଖରେ କେଉଁ କର୍ମ ବି ନଥିଲା, ସେ ସେଥିପାଇଁ ସେ ସେ ପଇସାକୁ ସବୁ ବେକାରରେ ଖର୍ଚ୍ଚ କରିବାକୁ ଲାଗିଲା। ଯେତେବେଳେ ସେ ସବୁ ପଇସାକୁ ବେକାରରେ ଖର୍ଚ୍ଚ କରିବାକୁ ଲାଗିଲା, ତା ପାଖରେ ବୁଦ୍ଧି ଆଉ କର୍ମ ନଥିଲା, ସେ ଅଳସୁଆ ହୋଇଗଲା। ଆଉ ଯେତେବେଳେ ସେ ଅଳସୁଆ ହୋଇଗଲା, ଶୋଇବାକୁ ଲାଗିଲା। ଆଉ ସେ ଯେତେବେଳେ ଶୋଇବାକୁ ଲାଗିଲା, ତା ଦେହରେ ଆଉ କୌଣସି କର୍ମ ବି ରହିଲାନି। ଆଉ ଯେତେବେଳେ ଭାଗ୍ୟ ତା ଦେହରୁ ଛାଡ଼ିଗଲା, 7 ଦିନ ବିତିଗଲା, ସେ ସେଇ କାଠ କାଟିବାକୁ ପୁଣି ଚାଲିଲା। ଆଉ ଭାଗ୍ୟ ତା ଶରୀରରୁ ଛାଡ଼ିବାକୁ ଲାଗିଲା। ଆଉ ଭାଗ୍ୟରୁ ଛାଡ଼ିଗଲା, ସେ ଯାଇ ସ୍ୱର୍ଗରେ ସେଇ ଦୁଇ ଜଣଙ୍କ ପାଖରେ ଦେଖାକଲା। ଯେତେବେଳେ ସେ ଦୁଇ ଜଣଙ୍କ ପାଖରେ ଦେଖାକଲା, ସେ ଦୁଇ ଜଣ ତାକୁ କହିଲେ ଯେ ଆମେ ଦୁଇ ଜଣ ତା ଶରୀରରେ 7 7 ଦିନ ଲେଖାଏଁ ରହିଲୁ, ଏବେ ବୁଦ୍ଧିର ବାରି, ବୁଦ୍ଧି ତା ଶରୀରରେ 7 ଦିନ ରହିବ। ଯେତେବେଳେ ବୁଦ୍ଧି ତା ଶରୀରରେ 7 ଦିନ ରହିଲା, ସେ 7 ଦିନରେ ତା ମୁଣ୍ଡକୁ ସବୁ ନୂଆ ନୂଆ ଚିନ୍ତାଧାରା ଆସିବାକୁ ଲାଗିଲା। ସେ ନୂଆ ନୂଆ କଥା ସବୁ ଶିଖିବାକୁ ଲାଗିଲା। ଯେତେବେଳେ ସେ ନୂଆ ନୂଆ କଥା ସବୁ ଶିଖିବାକୁ ଲାଗିଲା, ଦୁନିଆ ବିଷୟରେ ବହୁତ କିଛି ଜାଣିବାକୁ ଲାଗିଲା। ଆଉ ସେ ପ୍ରଥମରୁ ଅଧିକ କାଠ କାଟିବାକୁ ଲାଗିଲା। ଯେତେବେଳେ ସେ ପ୍ରଥମରୁ ଅଧିକ କାଠ କାଟିବାକୁ ଲାଗିଲା, ତା ପାଖରେ ସେ କାଠକୁ ନେବା ପାଇଁକା ବୁଦ୍ଧି ବି ଥିଲା। ଆଉ ସେ ସେ କାଠକୁ ଗୋଟେ ବଡ଼ ଗଣ୍ଠିଲାରେ ପରିଣତ କରିନେଲା। ଆଉ ସେ ଗଣ୍ଠିଲାକୁ ସେ ଭିଡ଼ି ଭିଡ଼ି ବଜାର ଯାଙ୍କା ନେବାକୁ ବିଚାର କଲା। ଯେତେବେଳେ ସେ ସେ ଗଣ୍ଠିଲାକୁ ଭିଡ଼ି ଭିଡ଼ି ବଜାର ଯାଙ୍କା ନେଇଗଲା, ସେ ସେ ସବୁ କାଠକୁ ବଜାରରେ ବିକ୍ରି କରିବାକୁ ଲାଗିଲା। ଯେତେବେଳେ ସେ ସେ ସବୁ କାଠକୁ ବଜାରରେ ବିକ୍ରି କରିନେଲା, ତା ପାଖରେ ପ୍ରଥମରୁ ଆସିଥିବା ଧନଠୁ ଅଧିକ ଧନ ଆସିବାକୁ ଲାଗିଲା। ଯେତେବେଳେ ସେ ଅଧିକ ଧନ ଆସିଲା ତା ପାଖରେ, ସେ ସେ ଧନକୁ ନେଇ ଗୋଟେ ଆଉ ଗୋଟିଏ କୁରାଢ଼ୀ କିଣିବାର ବିଚାର କଲା। ସେ ସେଇଠୁ ଆଉ ଗୋଟେ କୁରାଢ଼ୀ କିଣିଲା। ଯେତେବେଳେ ତା ପାଖରେ ଦୁଇଟା କୁରାଢ଼ୀ ଥିଲା, ସେ ସେ ଦୁଇଟା କୁରାଢ଼ୀ ଯାକ ନେଇକି ପୁଣି ଥରେ ଜଙ୍ଗଲକୁ ଆସିବାକୁ ଲାଗିଲା। ଆଉ ସେ ସେ ଜଙ୍ଗଲରେ ଦୁଇଟା କୁରାଢ଼ୀରେ କାଠ କାଟିବାକୁ ଲାଗିଲା। ଗୋଟେ କୁରାଢ଼ୀରେ କାଠ କାଟୁ କାଟୁ ଯଦି ସେ କୁରାଢ଼ୀର ଧାର କମିଯାଏ, ତାହେଲେ ସେ ଆଉ ଗୋଟେ କୁରାଢ଼ୀରେ କାଠ କାଟିବାକୁ ଲାଗିଲା। ଯେତେବେଳେ ସେ ଦୁଇଟା କୁରାଢ଼ୀରେ କାଠ କାଟିବାକୁ ଲାଗିଲା, ତା ପାଖରେ ବହୁତ କାଠ ହେଲା ଆଉ ବହୁତ ଧନ ହେଲା। ଯେତେବେଳେ ତା ପାଖରେ ବହୁତ ଧନ ହେଲା, ସେ ସେ ସବୁଯାକ କାଠ ନେଇ ବଜାରରେ ବିକ୍ରି କରି ସେଥିରୁ ଯେଉଁ ଧନ ମିଳିଲା, ସେ ସେ ଧନକୁ ଆଣି ବେଶ ଖୁସିରେ ରହିବାକୁ ଲାଗିଲା। ତା ପାଖରେ ପୂର୍ବରେ ନଥିବା ଜିନିଷ ସବୁ ତା ପାଖକୁ ଆସିବାକୁ ଲାଗିଲା। ଆଉ ସେ ସେ ଧନ ସାହାଯ୍ୟରେ ସେ ସେ ସବୁ ଜିନିଷକୁ କରିପାରିଲା, ଯେଉଁ ଜିନିଷକୁ ସେ କେବେ ବି କରିପାରିନଥାନ୍ତା। ଆଉ ସେ ଘର ତିଆରି କରିବାକୁ ଲାଗିଲା। ଯେତେବେଳେ ସେ ଘର ତିଆରି କରିବାକୁ ଲାଗିଲା, ବୁଧି ଯେତେବେଳେ ସ୍ୱର୍ଗକୁ ଗଲା, ସେ ଦୁଇ ଜଣଙ୍କ ପାଖରେ ଦେଖାଗଲା। ସେ ଦୁଇ ଜଣ ବୁଦ୍ଧିକୁ ଶ୍ରେଷ୍ଠ ଭାବିଲେ। ଆଉ ବୁଦ୍ଧି ସକାଶେ ତାର ଏବେ ନିଜର ଘର ହେଇପାରିଥିଲା। ଯେତେବେଳେ ନାରଦ ମୁନି ଫେରିକିରି ଆସୁଥିଲେ, ସେଇ ରାସ୍ତାରେ ସେ ତିନି ଜଣଙ୍କ ପାଖରେ ଯାଇକି ପହଞ୍ଚିଲେ। ଆଉ ସେ ତିନି ଜଣଙ୍କୁ ପଚାରିଲେ ଯେ ତମ ତିନି ଜଣଙ୍କ ଭିତରୁ ଶ୍ରେଷ୍ଠ କିଏ, ତମେ କେମିତି ଜାଣିଲ? ସେ ସବୁ କଥା କହିଲେ ଯେ ଆମେ ତିନି ଜଣ ଧରିତ୍ରୀ ଲୋକକୁ ଯାଇଥିଲୁ, ଗୋଟେ କାଠୁଆରୀ ଶରୀରରେ ପ୍ରବେଶ କରିଥିଲୁ। ଆଉ ସେ କାଠୁଆରୀ ବୁଦ୍ଧିର ସାଥୀ ପାଇକରି ଅଧିକ ଧନ ରୋଜଗାର କଲା ଆଉ ଅଧିକ ଧନବାନ ହେଇକି ଘର ତିଆରି କରିପାରିଲା। ତ ଏଥିରୁ ଆପଣମାନଙ୍କୁ ଏତିକି ଜ୍ଞାନ ତ ମିଳି ହିଁ ଯାଇଥିବ ଯେ ବୁଦ୍ଧି, କର୍ମ, ଭାଗ୍ୟ ଯଦି ଆପଣଙ୍କ ସାଥିରେ ନାହିଁ, ତ ଆପଣଙ୍କର କୌଣସି ବି କାମ ଠିକ୍ ଭାବରେ ହୋଇପାରିବ ନାହିଁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ ନୂଆ ଭିଡ଼ିଓ ଦେଖିବା ପାଇଁକା।